ଆଜି ଆମେ ଭିଡ଼ିଓରେ ଦେଖିବା ଗୋଟେ ଛେଳି ଫାର୍ମ ହେଉ ନହେଲେ ଗୋଟେ ଛେଳି ଚାଷୀ କେମିତି ଛେଳି ପାଳନ କରିବ ଆଉ ସେଥିରୁ ବହୁତ ପରିମାଣରେ ଲାଭବାନ କେମିତି ହେବ। କାରଣ ସମସ୍ତଙ୍କର ଗୋଟେ ଚିନ୍ତାଧାରା ଥାଏ କିଛି ଜନ୍ତୁକୁ ନେଇକି କିଛି ବିଜନେସ୍ ଷ୍ଟାର୍ଟ କରିବେ। ତେଣୁକରି ତାରି ଉପରେ କିନ୍ତୁ ଟପିକ୍ ଆମେ ଡିସ୍କସନ୍ କରିବା। ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟିଏ ନୂଆ ଭିଡ଼ିଓ ଆଉ ନୂଆ ବ୍ଲଗ୍ରେ ମୁଁ ଭାସ୍କର ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଭାସ୍କର ଦୀପୁ ବ୍ଲଗ୍ସକୁ। ସମସ୍ତଙ୍କୁ ବହୁତ ଅନୁରୋଧ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖନ୍ତୁ। ପୁରା ଡିଟେଲ୍ସ ଇନଫର୍ମେସନ୍ ଅଛି ଭିଡ଼ିଓରେ କିନି। ଆଉ ଏଇଟା ଇନଫର୍ମେସନ୍ ଭିଡ଼ିଓ ଯେହେତୁ, ତେଣୁକରି ବହୁତ ଭଲ ଭାବରେ ଡିଟେଲ୍ସରେ କ'ଣ କୁହାଯାଉଛି, କ'ଣ ନାହିଁ, ଭିଡ଼ିଓ ମାଧ୍ୟମରେ କ'ଣ ବାର୍ତ୍ତା ଦିଆଯାଇଛି ଆପଣମାନଙ୍କୁ ଡିଟେଲ୍ସ ଭାବରେ ଦେଖନ୍ତୁ ଭିଡ଼ିଓ, ସବୁ କିଛି ଜାଣିପାରିବେ। ଫାଷ୍ଟ ଦେଖିବା ଆମେ କ'ଣ ଯେ ଆପଣମାନେ ଭିଡ଼ିଓରେ କିନି ଯାହା ବି ଦେଖୁଛନ୍ତି ସବୁ ଇନଫର୍ମେସନ୍ ଭିଡ଼ିଓ। ତେଣୁକରି ପ୍ରଥମେ ଆମେ ଦେଖିବା ଯେ ଛେଳି ପାଳନ କରିବାକୁ ଆମକୁ କ'ଣ କ'ଣ ଜିନିଷ ଦରକାର ଆଉ କେଉଁ କେଉଁ ଜିନିଷ ଉପରେ ଆମେ ଫୋକସ୍ କରିବା। ପ୍ରଥମ ପଏଣ୍ଟ ଇଏ। ତା ଭିତରେ ଭିତରେ ଅଛି ଗୁଡ଼ିଏ ଜିନିଷ ଅଛି, କେମିତି ରଖିବେ, ତାଙ୍କ ପାଇଁ ଖାଦ୍ୟ କ'ଣ ଦରକାର, କେତେ ପ୍ରଫିଟେବୁଲ୍ ବାହାରିବ, କ'ଣ ନାହିଁ, ତା ଡିଟେଲ୍ସ ସବୁ ଗୋଟା ପରେ ଗୋଟେ, ଗୋଟା ପରେ ଗୋଟେ ଆମେ ଡିସ୍କସନ୍ କରିବା। କିନ୍ତୁ ଫାଷ୍ଟ ଦେଖନ୍ତୁ, ତା ପାଇଁ ସୁଇଟେବୁଲ୍ ଜାଗା କ'ଣ ଦରକାର କି ତା ପାଇଁ ଉପଯୋଗୀ ସହ ଉପଯୋଗୀ ତାଙ୍କର ଉପକରଣ କ'ଣ ସବୁ ଦରକାର। ଦେଖନ୍ତୁ, ପ୍ରଥମେ ଆପଣ ଏମିତି ଗୋଟେ ଜାଗା ନିଅନ୍ତୁ ଯାହାକି ଛେଳିଙ୍କ ପାଇଁ ବା ମେଣ୍ଢାଙ୍କ ପାଇଁ ବହୁତ ସୁଇଟେବୁଲ୍ ଥିବ। ତା ମାନେ ନୁହଁ ଯେ ଆମେ କହିବୁନି ତ ଆପଣଙ୍କୁ ଖୋଜ ବୋଲି କେଉଁଠି ଜାଗା ଯାଇକି, ସେମିତି କିଛି ନୁହଁ। କିନ୍ତୁ ଆପଣମାନେ ଦେଖନ୍ତୁ, ସୁଇଟେବୁଲ୍ ହେଲା ଭଳିଆ ଜାଗା, ଆପଣଙ୍କ ମାନେ ନଜର ରହୁଥିବ, ଆପଣଙ୍କର ପ୍ରୋଟେକ୍ସନ୍ ଠିକ୍ ରହୁଥିବ ଜାଗା ଉପରେ କିନି, ଆପଣଙ୍କୁ ସେଫଲି ଯେଉଁ ଜାଗା ମାନେ ଫିଲ୍ ହେଉଥିବ ନା ଏଇ ଜାଗାଟା ହିଁ ସେଫ୍ ରହୁଛି ବୋଲି, ସେମିତି ଜାଗା କିଛି ଆପଣମାନେ ବାଛନ୍ତୁ ପ୍ରଥମେ। ସେକେଣ୍ଡ, ତାପରେ କ'ଣ କରୁଛନ୍ତି ନା ଜନ୍ତୁକୁ ଯେଉଁ ରଖିବେ ତା ପାଇଁ କିଛିଟା ଘର ତିଆରି କରନ୍ତୁ। ଘର ବୋଲେ କ'ଣ, ଛୋଟ ସ୍କୋୟାର ଫୁଟରେ ହଉ ପଛକେ, 15-20 ସ୍କୋୟାର ଫୁଟ ଭିତରେ କିନା ହଉ ପଛକେ, ମାନେ 15ରେ 20 କି 15ରେ 20 କି 15 କି 18 କି 14ରେ 18 କ'ଣ ଏମିତି ଗୋଟେ ରଖନ୍ତୁ। ମାନେ ଛୋଟ ଆମାଉଣ୍ଟର ଆଗ ଛୋଟ ଫାର୍ମିଂ ଗୋଟେ ଷ୍ଟାର୍ଟ କରିବା ପାଇଁ ଏମିତି କିଛି ଗୋଟେ ଜାଗା ଚୁଜ୍ କରନ୍ତୁ ଏତିକି ସ୍କୋୟାର ଫୁଟ ଭିତରେ। ତାପରେ କ'ଣ ହେଉଛି, ଇଏ କରିବା ଭିତରେ କ'ଣ ହେଉଛି, ବିଶେଷ ଫାଙ୍କା ରଖନ୍ତୁ। ଆମେ ପ୍ରଥମ କହୁ ସମସ୍ତଙ୍କୁ, ଏ ଯେଉଁ ଭିଡ଼ିଓରେ କିନା ଆମେ କହିବା ମତଲବ ହେଲା, ଯେଉଁ ଘର ଟିକେ ବନେଇବେ ଆପଣମାନେ, ସେଇଟା ଟିକେ ଫାଙ୍କା ରଖନ୍ତୁ, ଯାହାକି ଏୟାର ଟିକେ ଏପଟ ସେପଟ ଟିକେ କ୍ଲିଅରଲି ଯାଇପାରିବ। ଯାହାଦ୍ୱାରା କ'ଣ ହେବ ନା ଗୁହାଳର ବା ସେ ଯେଉଁ ଘରର ଯେଉଁ ସ୍ମେଲଟା ବାହାରେ, ଗନ୍ଧଟା ବାହାରେ, ସେ ଗନ୍ଧଟା ପ୍ରାୟତଃ ରହିବ ନାହିଁ। ତେଣୁକରି ସେ ଗୁହାଳରେ କିନା ଜନ୍ତୁ ରହିବା ପାଇଁ ବହୁତ ସୁରକ୍ଷିତ ମଧ୍ୟ। ତେଣୁକରି ସଦାବେଳେ ଚାରିପଟେ ପିଲର କରନ୍ତୁ ବି ଯାହା କରନ୍ତୁ, ଉପରେ ବି ଆଜବେଷ୍ଟ କରନ୍ତୁ। ଆଜବେଷ୍ଟ ଯଦି ବି କରୁଛନ୍ତି, ତାର ହେଫାଜତ ପାଇଁ କ'ଣ କରିବେ ନା ଉପରେ କିନି କିଛି ନଡ଼ାର ବ୍ୟବସ୍ଥା କରିବେ। କାହିଁକି ନା ତା ଦ୍ୱାରା ଜନ୍ତୁ ଟିକେ ସୁରକ୍ଷିତ, ଥଣ୍ଡା ଟିକେ ରହିବ, ଟିକେ ଭଲ ରହିବ। ଜନ୍ତୁକୁ ଦେଖିକି କେଉଁ ଜନ୍ତୁକୁ ନେଇ କ'ଣ, ତେଣୁକରି ସବୁ ଜନ୍ତୁଙ୍କ ଦେହରେ କିନ୍ତୁ ଥଣ୍ଡା ଯିବ ବୋଲି ମାନେ ନାହିଁ। ତେଣୁକରି କହୁଛି, ଜରୁରତ ହେଲେ ଦେବେ, ନାଇଁ ତ ଜରୁରତ ନହେଲେ ଦେବେ। ଆଉ ସଦାବେଳେ ଚାରିପଟ ଅଂଶ ସଦାବେଳେ ଜାଲି ସିଷ୍ଟମ୍ କରନ୍ତୁ, ଯାହାଦ୍ୱାରା କି ଏୟାରଟା ଠିକ୍ରେ ଯିବା ଆସିବା କରିବ। ଆଉ ସେ ଗୁହାଳଟି କରିବା ପୂର୍ବରୁ ସେ ଗୁହାଳରେ କ'ଣ କରିବେ, ସଦାବେଳେ ଭାଡ଼ିଆ ରଖନ୍ତୁ। ଭାଡ଼ିଆ ରଖିବେ କ'ଣ, ଆପଣଙ୍କ ଘର କରିଦେଲେ ମନେକର ଭିତରେ କିନି ଭାଡ଼ିଆ ସିଷ୍ଟମ୍ ପାଇଁ ଆପଣଙ୍କ ପାଖରେ କାଠ ନାହିଁ, କିଛି କୌଣସି ଜିନିଷ ନାହିଁ, ସାମଗ୍ରୀ ନାହିଁ, ଆପଣ ଢଳେଇ କରିଦେଲେ, ତେଣୁକରି ସିଏ ବି ହେବ। କାହିଁକି? କାରଣ ତଳେ ରଖିବାଟା ତା ମାନେ ବହୁତ ବେଟର୍। ତେଣୁକରି ତାହେଲେ ସିମେଣ୍ଟ କରିବେ କ'ଣ? ତେଣୁକରି ସଦାବେଳେ କାଠର ବ୍ୟବହାର କରନ୍ତୁ। କାଠ ଭାଡ଼ିଆ ଯେଉଁ ଆମର ପଟା ଭାଡ଼ିଆ, ସେ ଭାଡ଼ିଆର ବ୍ୟବସ୍ଥା କରନ୍ତୁ, ନହେଲେ ବାଉଁଶ ବାଡ଼ିଆ ଭାଡ଼ିଆର ବ୍ୟବସ୍ଥା କରନ୍ତୁ। ଯାହା ହେଲେ ହୁଅନ୍ତୁ, ଗୋଟେ ଗୋଟେ କାଠର କିଛିଟା ଗୋଟେ ବ୍ୟବସ୍ଥା କରନ୍ତୁ, ଯାହାଦ୍ୱାରା ସୁବିଧା ହେବ। ଆଉ ଟିକେ ଟିକେ ସ୍ଲାଇଟ୍ ଗ୍ୟାପ୍ ବି ରଖିଥାନ୍ତୁ ତାପରେ, ମାନେ ପୁରା ଗ୍ୟାପ୍ ନୁହଁ, ଗୋଡ଼ ପଶିଯିବ, ଅସୁବିଧା ହେଇଯିବ। ତେଣୁକରି ସ୍ମଲ୍ ସ୍ମଲ୍ ଛୋଟ ଛୋଟ ଗ୍ୟାପ୍ ରଖନ୍ତୁ, ମାନେ କିଛି ତାଙ୍କର ମଳମୂତ୍ର ତଳକୁ ନିଷ୍କାସିତ ହେଲା। ଇଏ ଗଲା ପ୍ରଥମେ ଗୁହାଳର କଥା। ତାପରେ ରହିଲା ଆପଣମାନେ କେତେଟା ଛେଳିରୁ ଷ୍ଟାର୍ଟ କରିବେ। ବହୁତ ଲୋକ କ'ଣ କରନ୍ତି, ଷ୍ଟାର୍ଟ କରିଦେଉଛନ୍ତି ଜିନିଷଟାକୁ, କିନ୍ତୁ କ'ଣ ହେଉଛି, କିଛି ଦିନ ପରେ କିନ୍ତୁ କ'ଣ ହେଉଛନ୍ତି ନା ସେ ତାର ଖାଇବା ପିଇବା ହେଉ, ରକ୍ଷଣାବେକ୍ଷଣ ହେଉ, ତାର ହେଫାଜତ କୌଣସି ମାନେ ରୋଗ ବୈରାଗ ହେଉ, ଯାହା ବି ହେଉ, କୌଣସିର ହେଫାଜତ ଠିକ୍ରେ ନେଇପାରନ୍ତିନି, ତାପରେ ଅଟୋମେଟିକ୍ ବନ୍ଦ କରିଦିଅନ୍ତି। ତା ଦ୍ୱାରା କ'ଣ ହେବ, ପଇସା ଇନଭେଷ୍ଟ କରିବେ, ପଇସା ଲସ୍ ହେଇଯିବ। ସେଇଥିପାଇଁ ସମସ୍ତଙ୍କୁ କୁହାଯାଉଛି, ଯଦି ପ୍ରପର୍ ପ୍ଲାନିଂରେ କରିବାର ଅଛି ତାହେଲେ କରନ୍ତୁ। କାହିଁକି କୌଣସି ବିଜନେସ୍ରେ ଫାଷ୍ଟ ପ୍ରଥମେ କିନି 5-6 ମାସ ହଉ, ବର୍ଷେ ହଉ, କେହି ସଡ଼ନ୍ ଗ୍ରୋ କରିଯାଏ। ତେଣୁକରି ଆପଣମାନେ ଭାବନ୍ତୁନି ଯେ ନାଇଁ ଆମେ ସଡ଼ନ୍ ଆରମ୍ଭ କରିବୁ, ସଡ଼ନ୍ ଆମେ ବିଜନେସ୍ରୁ ପଇସା ପାଇବୁ, ସେଇଟା ନୁହଁ। ତେଣୁକରି ସେଇ ଚେଷ୍ଟାଟା କରନ୍ତୁ। ତେଣୁକରି କେତେବେଳେ ହେଲେ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପୂର୍ବରୁ କେତେବେଳେ ହେଲେ ମନ ଭାଙ୍ଗୁଣିଆ କାମ କିଛି କରନ୍ତୁ ନାହିଁ। ସମସ୍ତଙ୍କୁ ଉପଦେଶ ଦେବି, ଯଦି ବି ଆରମ୍ଭ କରୁଛନ୍ତି, ସଦାବେଳେ ଆପଣମାନଙ୍କୁ ମୁଁ ଗୋଟେ ସଜେସନ୍ ଦେଉଛି। ଯେଉଁ ଆପଣମାନଙ୍କ ମନରେ ଗୋଟେ ଚିନ୍ତାଧାରା ଅଛି ଯେ 9ଟା ଫିମେଲ୍ ନେଇଯିବା, ଗୋଟେ ମେଲ୍ ନେଇଯିବା, ଆମକୁ କାଫି, 10ଟା ହେଇଗଲା ଆମକୁ ବହୁତ। ତା ଦ୍ୱାରା କ'ଣ ହେବ? 9ଟା ଫିମେଲ୍ ଗୋଟେ ମେଲ୍ ନେଇଗଲେ, ତା ଦ୍ୱାରା କ'ଣ ହେବ ନା, ସିଏ ଯେତେବେଳେ ଆମର ପ୍ରଡ଼କ୍ସନ୍ ବାହାରିବାକୁ ଚେଷ୍ଟା କରିବେ ଆପଣମାନେ, ତାହେଲେ କ'ଣ ହେବ? ସେ ଛୁଆଟି ବାହାରିବ। ଛୁଆଟି ବାହାରିଲା ପରେ ବହୁତ ଟାଇମ୍ ଲାଗିବ, 4-5 ମାସ, 6 ମାସ, 7 ମାସ ଖଣ୍ଡେ। ତାଙ୍କୁ ଖାଇବା ପିଇବାକୁ ଦେଉଥିବ କଣ୍ଟିନ୍ୟୁ। ତେଣୁକରି ପଇସା ବି କିଛି ରିଟର୍ଣ୍ଣ ଆସୁନଥିବ। ଆପଣମାନେ କ'ଣ ଭାବିବେ ନା ଶଳା କିଛି ତ ରିଟର୍ଣ୍ଣ ଆସୁନି, ତେଣୁକରି ଏ ବ୍ୟବସ୍ଥା ଆମେ କାହିଁ କରୁଛୁ? ତେଣୁକରି ସେଇଟାକୁ ମାଇଣ୍ଡରେ ରଖିକି ଆମେ ସମସ୍ତଙ୍କୁ ସଜେସନ୍ ଦେଉଛୁ ଯେ ଆପଣ 5ଟା ଫିମେଲ୍ ଆଣନ୍ତୁ ହେରି, ଗୋଟେ ମେଲ୍ ଆଣନ୍ତୁ, ନାଇଁ ତ 4ଟା ଫିମେଲ୍ ଆଣନ୍ତୁ ହେରି, ଗୋଟେ ମେଲ୍ ଆଣନ୍ତୁ। ଆଉ ଯେଉଁ ରହିଲା ବାକି ତକ, ଯେଉଁ 10ଟା 11ଟାର ହିସାବ ଆପଣମାନେ ରଖୁଛନ୍ତି, ସେଇ 10ଟା 11ଟା ହିସାବ ଭିତରେ କିନି 4 5ଟି ଆଉ ରଖନ୍ତୁ, ଆଉ ଛୁଆ ରଖନ୍ତୁ। କାହିଁକି କହୁଛି? ଯଦି ବି ଆଙ୍କୁ ଲାଳନ ପାଳନ କରୁଛ, ଇଏ ଯେଉଁ ଛୁଆ ଅଛନ୍ତି, ସଡ଼ନ୍ ଯେଉଁ ଆପଣ କିଣିକି ଆଣିଛନ୍ତି, ଇଏ ଛୁଆଙ୍କୁ କ'ଣ କରିବେ ନା ସଡ଼ନ୍ ବିକିବା ପାଇଁ ପ୍ରପୋଜାଲ୍ ହେଇଯିବ, ଯାହାଦ୍ୱାରା ସେଲିଂ ବି ଷ୍ଟାର୍ଟ ହେଇଯିବ। ଷ୍ଟାର୍ଟ ହେଇଗଲେ କ'ଣ, ଆମାଉଣ୍ଟ ହାତକୁ ବି ଆସିଲା ଆପଣଙ୍କର। 3 ମାସ ରଖି ବିକିଲେ ବି ସୁଦ୍ଧା ଆପଣଙ୍କ ଆମାଉଣ୍ଟ ବି ଆସିଲା। ଆମାଉଣ୍ଟ ଆସିଲା ପରେ ତାର ଫିଡ଼ିଂ ଚାର୍ଜେସ୍ ଚାଲିଲା। ତେଣୁକରି ସେ ସେଇ ଟାଇମ୍ ଭିତରେ କିନି ଆଉ କିଛି ଛୁଆ ବାହାରି ପଡ଼ିଥିବେ ଆପଣ। ତେଣୁକରି ଆପଣଙ୍କୁ ଆଉ ଅସୁବିଧା ହେବ ନାହିଁ କି କୌଣସି ପଇସାର ଜରୁରତ ମଧ୍ୟ ପଡ଼ିବ ନାହିଁ। ଅନ୍ୟ କାଠୁ ଆଣିକି ଆଉ କୌଣସି ବିଜନେସ୍ କରିବି କ'ଣ ନାହିଁ, କି ଅନ୍ୟ କୁଆଡ଼ୁ ପଇସା ଆଣିକି ଏଇ ବିଜନେସ୍ରେ କିନା ମାନେ ଇନଭଲ୍ଭ କରିବି। ତେଣୁକରି ଏଇଠି କିନ୍ତୁ ସୁବିଧା ହେବ କ'ଣ, ଆପଣଙ୍କ ମାର୍କେଟିଂ ସିଷ୍ଟମଟା ଠିକ୍ଠାକ୍ ହେଇଗଲା, ଆଉ ମାନେ ସେଲିଂ ପ୍ରପୋଜାଲ୍ ଠିକ୍ରେ ଚାଲିଲା। ଲୋକ ସେଲିଂ ପାଇଁ ସେ 4ଟା 5ଟା ଛୁଆ ଫାଷ୍ଟ ସେଲିଂ ଷ୍ଟାର୍ଟ ହେଇଗଲା। ତେଣୁକରି ଯେତିକିରେ କିଣିଥିବ ତ କିଛି ଦିନ ଗଲା ନା 1000 1500 କି 2000 କଲା ନା ତ ରଖିକି ତାପରେ ନା ଛାଡ଼ିବେ ନା। ତେଣୁକରି ପ୍ରଫିଟେବୁଲ୍ ବାହାରିଲା। ସେଇ ଭିତରେ ଯଦି ବି ଛୁଆ ଯଦି ନ ଆସୁଛନ୍ତି, ପୁଣି ସେଥିରୁ କିଛି ଛୁଆ କିଣିକି ଆଣନ୍ତୁ ହେରି, ପୁଣି ଛୁଆ ମାସେ 2 ମାସ ଖଣ୍ଡେ ରଖିଦେବେ, ପୁଣି ସେଲିଂ ଆଉଟ୍ ସେଲ୍ ଆଉଟ୍ ମାରିଦେବେ। ଏମିତି କରିବା ଦ୍ୱାରା କ'ଣ, ବିଜନେସଟା ଧୀରେ ଧୀରେ ଗ୍ରୋ କରିବ ଆଉ ଆପଣ ମାନେ ଅସୁବିଧାରେ ପଡ଼ନ୍ତିନି କି କୌଣସି ଲସ୍ ଖାଆନ୍ତିନି, ଯାହାଦ୍ୱାରା କି ବିଜନେସଟା କଣ୍ଟ୍ରୋଲ ହେଇଯିବ। ଇଏ ଗଲା ଛେଳିର ଆରମ୍ଭ। ଆଉ ରହିଲା କ'ଣ, ଛେଳି ଯଦି ବି ରଖୁଛନ୍ତି, ତା ବାସସ୍ଥାନ କେମିତି ରଖିବେ ଯାହାଦ୍ୱାରା କି ଛେଳିକି ହଉ କି ମେଣ୍ଢାକୁ ହଉ କୌଣସି ପ୍ରକାର ରୋଗ ବୈରାଗ ହେବ ନାହିଁ। କ'ଣ କରିବେ ତା ପାଇଁ? କରିବେ କ'ଣ, ସଦାବେଳେ ଯେଉଁ ଭାଡ଼ିଆ କରିଥିବେ, ସେ ଭାଡ଼ିଆ ଯେତେ ଶୁଖିଲା ରଖିବେ। ବୋଲେ ଆପଣ କହିବେ ନା ନାଇଁ, ମାନେ ଝାଡ଼ା ହେଉଛନ୍ତି, ମୁତୁଛନ୍ତି, ସବୁ କରୁଛନ୍ତି ବୋଲେ ଆମେ ସଫା କରିଦେବା, ପାଣି ଫାଣି ମାରିବି। ପାଣି ଫାଣି ମାରିଲେ ସ୍ମେଲଟା ବହୁତ ବଢ଼ିବ। ତେଣୁକରି ସଦାବେଳେ, କାରଣ ତାଙ୍କର ତ ଯେଉଁ ଛେଳି ମଧ୍ୟ ମେଣ୍ଢା ଅଛନ୍ତି, ସେମାନଙ୍କର ମଳଟା କ'ଣ ଶୁଖିଲା ଆସେ ନା, ଲେଣ୍ଡି ଟାଇପ୍ର, ଯେଉଁ ଲେଣ୍ଡି କହନ୍ତି ଆମର। ତେଣୁକରି ସିଏ ତ ସେତେ ଡିଫେକ୍ଟବୁଲ୍ ନୁହଁ ନା, ମାନେ କାଚଡ଼ା ହେବା ଭଳିଆ। ଗାଈ ଗୋରୁ ହେଲେ ତାଙ୍କର କ'ଣ ମୂତ୍ର ତାଙ୍କର ବାହାରିବ, ଝାଡ଼ା ତାଙ୍କର ବାହାରିବ, ତାଙ୍କର ସବୁ ପତଳା ଅଂଶ ଟିକେ ରହିବ। କିନ୍ତୁ ଇଏ ତ ପୁରା ଶୁଖିଲା ନା, ତେଣୁକରି ଆକୁ କାହିଁ କାଚଡ଼ା କରିବେ? ତେଣୁକରି ସଦାବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ ଗୁହାଳକୁ। ଆଉ ସେ ଉପର ଯେଉଁ ଭାଡ଼ିଆ ରହୁଛି, ତାକୁ ସଦାବେଳେ ଦିନକୁ 2 ଥର 3 ଥର ଖଣ୍ଡେ ଯେତିକି ଯାହା ହେଉଛି ବି କ୍ଲିନ୍ କରିଦେବେ। କ୍ଲିନ୍ କରିଦେଲେ ଆପଣ 50% 60% ମାନେ ଜନ୍ତୁର ରୋଗ ହେବାର ଚାନ୍ସଟା କମିଯାଏ। ଆଉ କ'ଣ ରହିଲା? ଆଉ ଯେଉଁ ରହିଲା ଖାଇବା, ସୁସ୍ଥ ଖାଇବା ସଦାବେଳେ ଦିଅନ୍ତୁ। କାଚଡ଼ା ମାଚଡ଼ା ଜିନିଷ ଆଣି ପକାଇଦେବାଟା ଠିକ୍ ନୁହଁ। କେଉଁଠି ଅଳି ମାଳି ଜିନିଷ ହେଲା ଆଣି ପକାଇଦେବା ଠିକ୍ ନୁହଁ। ପ୍ରପର୍ ଫିଡ଼ିଂ ତାକୁ କରନ୍ତୁ। ଆପଣ ପ୍ରପରଲି ଯଦି ପାରୁଛନ୍ତି, କିଛି ଘାସ ବି ଲଗେଇ ପାରନ୍ତି ଆପଣଙ୍କ ଏରିଆରେ। ନାଇଁ ହଉ ଯଦି କିଛି କଟା ଜିନିଷ ଆଣିକି ବାହାରୁ ଆଣିକି ଆପଣ ଦେଇପାରିବେ, ନାଇଁ ତ କିଛି ଦାନା ଟାଇପ୍ର ଦେଇପାରିବେ, ନାଇଁ ତ ତାଙ୍କ ପାଇଁ ଅଲଗା ଫିଡ଼ିଂ ହେଉଛି ଯଦି ମିଳୁଛି ବି କିଛି, ଯଦି କିଣିକି ମାନେ ୟୁଜ୍ କରିପାରିବେ, ତାହା ବି କରିପାରିବେ। ଆଉ ପାଣି ବି ପରିଷ୍କାର ପାଣି ଦିଅନ୍ତୁ। କୌଣସି ଗୋଠ ଜିନିଷ ଆମର ଫିଟିକି ଯାଉଛନ୍ତି ଲୋକାଲିଟିରେ, ଯାଇକି ବାହାରେ ପାଣି ପିଇ ଦେଉଛନ୍ତି, ସେମିତି କିଛି ରଖନ୍ତୁ। ଆଉ ସେଇ ସବୁ ନିଟ୍ ଆଣ୍ଡ କ୍ଲିନ୍ର ପାଣି ମଧ୍ୟ ତାଙ୍କୁ ଦିଅନ୍ତୁ, ଯାହାଦ୍ୱାରା ଏଇ ଯେଉଁ ଫିଡ଼ିଂ ଆଉ ଡ୍ରିଙ୍କିଂ ଆଉ ଯେଉଁ ଏଇ ଆମର ନିଟ୍ ଆଣ୍ଡ କ୍ଲିନ୍ ରହୁଛନ୍ତି, ଏତିକି କରିବା ଦ୍ୱାରା 90%ର ମାନେ ଜନ୍ତୁକୁ ସେ ତାର କିଛି ଆଫେକ୍ଟ କରେନି ରୋଗ। ଆଉ ଯଦି ବି ଆଫେକ୍ଟ କଲା, ଆଉ ଯେଉଁ 10% ରହିଲା, ସେଥିପାଇଁ ଆମେ ଭ୍ୟାକ୍ସିନ୍ ୟୁଜ୍, ଭ୍ୟାକ୍ସିନ୍ ତ ନିହାତି ୟୁଜ୍ କରିବା ଦରକାର, କାରଣ କେତେବେଳେ କ'ଣ ହେଇଯାଉଛି କେଉଁ ଜନ୍ତୁ ଠିକ୍ ଠିକଣା ନାହିଁ। ତେଣୁକରି ଭ୍ୟାକ୍ସିନ୍ ନିହାତି ୟୁଜ୍ କରିବା ଦରକାର। ତେଣୁକରି ଆପଣମାନେ ଭ୍ୟାକ୍ସିନ୍ ମଧ୍ୟ ୟୁଜ୍ କରନ୍ତୁ, କିଛି ଅସୁବିଧା ନାହିଁ। ସେ ଯେଉଁ 10%ର ଏଇଟା ଭ୍ୟାକ୍ସିନ୍ ୟୁଜ୍ କଲେ ଜନ୍ତୁ ବହୁତ ସୁରକ୍ଷିତର ସହ ରହିବେ, ଆପଣଙ୍କୁ କୌଣସି ଲସ୍ର ଚାନ୍ସ ହିଁ ନାହିଁ। ଆଉ ଆପଣଙ୍କୁ ଯେଉଁ ମାନେ ପ୍ଲାନିଂରେ କୁହାଗଲା ଯେ ନାଇଁ, ଏଇ ଏତିକି ଏତିକି ଜିନିଷ ନେଇକି ଆପଣ ଷ୍ଟାର୍ଟ କରିବେ ବିଜନେସ୍, ତେଣୁକରି ସେତିକି ନେଇକି ବିଜନେସ୍ ଷ୍ଟାର୍ଟ କରିବେ, ଯାହାଦ୍ୱାରା ଆପଣ ସଫଳ ହେଇପାରିବେ। ଆଉ ଯାହାଦ୍ୱାରା ଏଇଥିରୁ କିନି ସେଇ 5 10ଟାରୁ କିନି ଆପଣ ଭବିଷ୍ୟତକୁ ମାନେ 400 500 ମଧ୍ୟ କରିପାରିବେ। ତେଣୁକରି ଇଏ ଥିଲା ଆମର ଆଜିର କିଛି ଇନଫର୍ମେସନ୍ ଭିଡ଼ିଓ ଆପଣମାନଙ୍କ ପାଇଁ। ଏଇଭଳିଆ ଇନଫର୍ମେସନ୍ ଭିଡ଼ିଓ ଆମେ ଆଣିବୁ। ଯେଉଁ ବି ସବୁ ଛେଳି ଅଛନ୍ତି, ବ୍ରିଡ଼୍ ଅଛନ୍ତି, ସବୁ କେଉଁ କେଉଁ ଏରିଆରେ ଆସୁଛନ୍ତି, ସେ କେମିତି ଲୋକାଲିଟିରୁ ଆସୁଛନ୍ତି, କ'ଣ ତାଙ୍କ ନାଁ ରହୁଛି, କେଉଁ ଏରିଆ ନେଇ କ'ଣ ରହୁଛି, କେଉଁ ଷ୍ଟେଟ୍ରେ କ'ଣ କେଉଁ ଜନ୍ତୁ ଆସୁଛନ୍ତି, ତାଙ୍କ ଉପରେ ନେଇକି ମଧ୍ୟ ଆମେ ଗୋଟେ ଗୋଟେ ଭିଡ଼ିଓ ଆଣିବାକୁ ଚେଷ୍ଟା କରୁଛୁ।
ତେଣୁକରି ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓକୁ ଆଉ ସପୋର୍ଟ ଆମକୁ ବହୁତ ଜାରି ରଖିଥାନ୍ତୁ ଆଉ ଭଲ ପାଇବା ଦେଇ ଚାଲିଥାନ୍ତୁ। ଆଉ ଆମେ ଆଗକୁ ଆଗକୁ ଆହୁରି କିଛି ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଣିକି ଆସୁଛୁ। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।